ଆତ୍ମଘାତୀ ଆକ୍ରମଣ ଘଟାଇଥିବା ଆତଙ୍କବାଦୀକୁ ଚିହ୍ନଟ କରାଯାଇଛି। ଜୈସେ ମହମ୍ମଦ ସଂଗଠନର ସଦସ୍ୟ ଆଦିଲ ମହମ୍ମଦ ଆକ୍ରମଣରେ ବ୍ୟବହୃତ ଗାଡ଼ି ଚଳାଉଥିବା ସେନା ପକ୍ଷରୁ କୁହାଯାଇଛି। କାକାପୁରା ଅଞ୍ଚଳର ଆଦିଲ ଗତବର୍ଷ ଆତଙ୍କବାଦୀ ସଂଗଠନରେ ସାମିଲ ହୋଇଥିଲା। ସେପରି ଆକ୍ରମଣରେ ବ୍ୟବହୃତ ସ୍କର୍ପିଓ ଗାଡ଼ିରେ ପ୍ରାୟ 350 କିଲୋ ବିସ୍ଫୋରକ ଥିଲା। ସେପଟେ ଜୈଶ ସଂଗଠନର ଅଧିକାଂଶ ଆଗଧାଡ଼ିର ନେତା ସୁରକ୍ଷାକର୍ମୀଙ୍କ ଗୁଳିରେ ନିହତ ହୋଇଥିବା ବେଳେ ସଂଗଠନର ଏତେ ବଡ଼ ଆକ୍ରମଣ କରିବାରେ କିଭଳି ସଫଳ ହେଲା, ସେନା ପକ୍ଷରୁ ତାର ଖୋଳତାଡ଼ ଆରମ୍ଭ ହୋଇଛି। ସେପଟେ ଏହି ଘଟଣାକୁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବ୍ୟକ୍ତି କଡ଼ା ଭାଷାରେ ନିନ୍ଦା କରିଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆକ୍ରମଣକୁ ନିନ୍ଦା କରି କହିଛନ୍ତି, ଆତଙ୍କ ଏବଂ କ୍ରୂର ଶକ୍ତି ବିରୋଧରେ ସାରା ଦେଶ ଏକାଠି ଅଛି। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘଟଣାକୁ କାପୁରୁଷପଣିଆ ବୋଲି କହିଛନ୍ତି। ଆମ ବୀର ଯବାନଙ୍କ ବଳିଦାନ ବୃଥା ଯିବ ନାହିଁ ବୋଲି ସେ କହିଛନ୍ତି। ସେପରି ଘଟଣା ସମ୍ପର୍କରେ ପ୍ରଧାନମନ୍ତ୍ରୀ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସହିତ କଥା ହୋଇଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ଘଟଣାକୁ ନିନ୍ଦା କରିବା ସହିତ ଶହୀଦଙ୍କ ପରିଜନଙ୍କୁ ସମବେଦନା ଜଣାଇଛନ୍ତି।
हमारे सीआरपीएफ के बहादुर जवानों पर जो आतंकवादी हमला हुआ है, वह पाकिस्तान स्थित और उनके द्वारा संरक्षित आतंकवादी संगठन जैश ए मोहम्मद ने किया है, जिसकी मैं और सारा देश भर्त्सना करता है। इस आतंकी हमले का समुचित जवाब देने के लिए सारा देश एकजुट है। हम अपनी जिम्मेदारियों को अच्छी तरह समझते हैं और देश की जनता को यह भरोसा देते हैं कि इस पर जो भी कार्रवाई करना आवश्यक है, उसे करने में हम कोई कसर नहीं छोड़ेंगे। आज कृतज्ञ भारत उन सभी वीर जवानों को, जिन्होंने अपने प्राणों का बलिदान दिया है, उन्हें अपनी श्रद्धांजलि अर्पित करता है तथा इस कठिन घड़ी में उनके परिवारों के साथ पूरी तरह खड़ा है।
ଶ୍ରୀନଗର ଆତଙ୍କବାଦୀ ହମଲାକୁ ନେଇ କଡ଼ା ନିନ୍ଦା କରିଛି ଜାତିସଂଘ। ହମଲାରେ ଶହୀଦ ହୋଇଥିବା ଯବାନଙ୍କ ପରିବାରକୁ ସମବେଦନା ଜଣାଇବା ସହିତ ଭାରତ ସରକାରଙ୍କ ପ୍ରତି ମଧ୍ୟ ସମବେଦନା ଜଣାଇଛନ୍ତି। ଆକ୍ରମଣରେ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛି ଜାତିସଂଘ। ସେହିପରି ଆକ୍ରମଣ ଘଟଣାକୁ ବିଶ୍ୱର ପ୍ରମୁଖ ରାଷ୍ଟ୍ର ନିନ୍ଦା କରିଛନ୍ତି। ଆକ୍ରମଣ ଘଟଣାକୁ ଆମେରିକା କଡ଼ା ନିନ୍ଦା କରିବା ସହିତ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ସେହିପରି ରୁଷ, ଫ୍ରାନ୍ସ, ଜର୍ମାନୀ, ଅଷ୍ଟ୍ରେଲିଆ, ଇସ୍ରାଏଲ, ବାଂଲାଦେଶ ଏବଂ ନେପାଳ ମଧ୍ୟ ଏହି ଆକ୍ରମଣକୁ ତୀବ୍ର ଭାବରେ ନିନ୍ଦା କରିଛନ୍ତି। ଶ୍ରୀଲଙ୍କାର ପୂର୍ବତନ ରାଷ୍ଟ୍ରପତି ମହିନ୍ଦା ରାଜପାକ୍ଷେ ମଧ୍ୟ ଘଟଣାକୁ ନିନ୍ଦା କରିବା ସହିତ ଶହୀଦଙ୍କ ପରିଜନଙ୍କୁ ସମବେଦନା ଜଣାଇଛନ୍ତି।